ଇଏ ରାସ୍ତା ଉପରେ ଇଏ ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି, ଯାହାକି 500ରୁ 700 ଲୋକ ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି।
ସେ ଭିତରେ ସମ୍ପୂର୍ଣ୍ଣ ପଦକ୍ଷେପ ନେବାକୁ ଆଜି ତହସିଲଦାର ମଧ୍ୟ କଥା ଦେଲେ, SDO ମଧ୍ୟ କଥା ଦେଲେ, ମୁଁ କାଲି ଯିବି, କେମିତି ସେ କାର୍ଯ୍ୟକ୍ରମ ହେବ ଇଏ କଲେ।
2 ବର୍ଷ ହେଲାଣି କଣ୍ଟ୍ରାକ୍ଟର ସେ କାମକୁ ଆରମ୍ଭ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନର ଅବହେଳା ସତ୍ତ୍ୱେ କାମଟା ତ୍ୱରାନ୍ୱିତ ହୋଇପାରୁନାହିଁ।
ବିଜୟ କୁମାର ପଢ଼ିଆରୀ, ସରପଞ୍ଚ, ପୂର୍ବତନ ସରପଞ୍ଚ, ତାଳଦା ଗ୍ରାମ ପଞ୍ଚାୟତ।
କ'ଣ ରହିଛି ଆପଣ ଅଭିଯୋଗ, କ'ଣ ନେଇ ଆସିଲେ?
ଅଭିଯୋଗ ରହିଛି ଗୋଟେ ରାସ୍ତା ଆମର ଯେଉଁ ଡିହକରଡ଼ା ଠାରୁ ତରାସାହି ଭାୟା ଡିହା ଦେଇ ହେଉଛି, ସେ ରାସ୍ତାଟି ଲୋକଙ୍କର ବହୁ ଆବଶ୍ୟକତା ଅଛି, କିନ୍ତୁ ସେ ରାସ୍ତାରେ କୌଣସି କିଛି ଅସୁବିଧା ନଥାଏ, କିଛି ଲୋକ ବନ୍ଦ କରୁଛନ୍ତି ଏବଂ ସେଇଟା ପ୍ରଶାସନିକ ଅସହଯୋଗ ଟିକେ ଫଳରେ ସେଇଟା ହେଇପାରୁନି। ଆଜି ତା କ୍ଲିଅର୍ ହେଲା। ତହସିଲଦାର କହିଲେ ମୁଁ କହିନି, SDO କହୁଛନ୍ତି ନାଇଁ ମୋତେ ତହସିଲଦାର କହିଛନ୍ତି ଯେ କାଲି ଯିବେ ସବୁ ଆରମ୍ଭ ହେବ। ସେ ରାସ୍ତାଟା ଲୋକଙ୍କର ବହୁ ଆବଶ୍ୟକତା ଅଛି ଏବଂ ତା'ର ପ୍ରାୟ 75 ଭାଗ ଜାଗା ବି ସରକାରୀ ଜାଗାରେ ଯାଉଛି, କିଛି ଅସୁବିଧା ନାହିଁ। କିଛି ଖଳ ପ୍ରକୃତିର ଲୋକ ସେଇଟାକୁ ଟିକେ ବନ୍ଦ କରିବାକୁ ଚାହୁଁଛନ୍ତି, ସେଇଟା କେମିତି ବନ୍ଦ ନ ହୋଇ ଶୀଘ୍ର ହେବ ସେ ଭିତରେ ସମ୍ପୂର୍ଣ୍ଣ ପଦକ୍ଷେପ ନେବାକୁ ଆଜି ତହସିଲଦାର ମଧ୍ୟ କଥା ଦେଲେ, SDO ମଧ୍ୟ କଥା ଦେଲେ, ମୁଁ କାଲି ଯିବି, କେମିତି ସେ କାର୍ଯ୍ୟକ୍ରମ ହେବ ଇଏ କଲେ।
କୋଉଠିକି ଯାଇଛି ଆଉ କେତେ ଗ୍ରାମର କେତେ ଲୋକ ତା ଉପରେ?
ଗ୍ରାମର ପ୍ରାୟ ସେ ଗାଁର ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଅସୁବିଧାରେ ଅଛନ୍ତି, ଯେ କି ଗୋଟେ କଲଭର୍ଟଟା ସେ ଭାଙ୍ଗି ଯାଇଛି, ସେ ରାସ୍ତାଟା ବନ୍ୟାରେ ବୁଡ଼ିଯାଏ, ସେ ରାସ୍ତାଟା ଟିକେ ଉଚ୍ଚା ହେଇକରି ହେବା ପାଇଁ ଯେଉଁ ପ୍ରପୋଜାଲ୍ ଥିଲା ସେ ତ ହେଇପାରୁନି, ତେଣୁ ଲୋକ ବହୁ ଅସୁବିଧାରେ ଅଛନ୍ତି। ଯେଉଁ ପ୍ରପର ଡିହକରଡ଼ା ଲୋକ, ପ୍ରପର ଡିହକରଡ଼ା ଏବଂ ଚନପୁର ଲୋକ ସେପଟକୁ ଯିବା ପାଇଁ ତାଙ୍କର ରାସ୍ତା ନାହିଁ, ତେଣୁ ଏ ହେଉଛି ଅସୁବିଧା। ଆମେ ଆଜି ତହସିଲଦାରଙ୍କୁ ଦେଖା କଲୁ ଏବଂ ଏଠି SDO ତ ମହାଶୟ ନଥିଲେ, ଜେଇ ସାର୍ଙ୍କୁ ଦେଖା କଲୁ, ସେମାନେ କଥା ଦେଇଛନ୍ତି କାଲି ଯିବେ, କାଲି କାମ ଆରମ୍ଭ ହେବ।
ମୁଁ ସୁଧୀର କୁମାର ସ୍ୱାଇଁ, ଗ୍ରାମ ଡିହକରଡ଼ା।
କ'ଣ କହିବେ, କେଉଁ ରାସ୍ତା ନେଇକି ଅଭିଯୋଗ ଆସିଲେ, ଗାଁର କେତେ ଲୋକ ନିର୍ଭର କରୁଛନ୍ତି, କ'ଣ ରହି ସମସ୍ୟା?
ଆମ ଡିହକରଡ଼ା ଠାରୁ ତରାସାହିକି ରାସ୍ତାଟା ସଂଯୋଗ କରାଯାଉଛି ଭାଇଆ ଡିଆ ଦେଇକରି। ଇଏ ରାସ୍ତା ଉପରେ ଇଏ ପଞ୍ଚାୟତର ମୁଖ୍ୟ ରାସ୍ତା କହିଲେ ଅତ୍ୟୁକ୍ତି ହେବନି, ଯାହାକି 500ରୁ 700 ଲୋକ ସେ ରାସ୍ତା ଉପରେ ନିର୍ଭର କରୁଛନ୍ତି। ତ ରାସ୍ତାଟା ନିହାତି ଆବଶ୍ୟକ। ବନ୍ୟା ପାଣିରେ ସେ ରାସ୍ତାଟା ବୁଡ଼ି ଯାଉଛି। ଗୋଟେ ବ୍ରିଜ୍ ଯଦି ଅଛି ତ ଖଣ୍ଡିଆ ବ୍ରିଜ୍ଟା କହିଲେ ଅତ୍ୟୁକ୍ତି ହେବନି, ସେଇଟା ବଡ଼ ଅସୁବିଧା ସୃଷ୍ଟି କରାଯାଉଛି। 2 ବର୍ଷ ହେଲାଣି କଣ୍ଟ୍ରାକ୍ଟର ସେ କାମକୁ ଆରମ୍ଭ କରିବା ସତ୍ତ୍ୱେ ଏପର୍ଯ୍ୟନ୍ତ ପ୍ରଶାସନର ଅବହେଳା ସତ୍ତ୍ୱେ କାମଟା ତ୍ୱରାନ୍ୱିତ ହୋଇପାରୁନାହିଁ। ନ ହେବା ଦ୍ୱାରା ଆମେ ଗ୍ରାମବାସୀମାନେ, ଯାହାକି 100 ଲୋକ ଆଜି ଏଠି ଆସି ପହଞ୍ଚିଥିଲୁ ତହସିଲଦାରଙ୍କ ଅଫିସରେ। ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତାକାଲି ସେ ଫିଲ୍ଡ ଉପରକୁ ଯିବେ ଏବଂ ଜେଇ ପ୍ରତିଶ୍ରୁତି ଦେଇଛନ୍ତି, SDO ଯଦି ଆବସେଣ୍ଟ ଅଛନ୍ତି ସେ ଫୋନରେ କହିଛନ୍ତି ଯେ କାଲିଠାରୁ କାମ ତ୍ୱରାନ୍ୱିତ କରିବା ପାଇଁ।
ଯଦି ନଚେତ ନ କରନ୍ତି,
ଯଦି କାଲି ବି କରା ନଯାଏ ତୀବ୍ର ଆନ୍ଦୋଳନ ଆ ପାଇଁ କରାଯିବ।
କ'ଣ ପାଇଁ ସମସ୍ୟା ରହିଛି, କାହିଁ ରାସ୍ତା 2 ବର୍ଷ ହେଲା ହେଇପାରୁନି, କ'ଣ ମୁଖ୍ୟ
ପ୍ରଶାସନର ଘୋର ଅବହେଳା ସତ୍ତ୍ୱେ।